ଏଲଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟ ଓ ଓଏମ୍ସି ମିଳିତ ଉଦ୍ୟମରେ ଭ୍ରାମ୍ୟମାଣ ଚକ୍ଷୁ ଚିକିତ୍ସା ଯାନର ଶୁଭାରମ୍ଭ କରାଯାଇଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଚକ୍ଷୁଯାନ ପଶ୍ୟାନ୍ତୁର ଶୁଭାରମ୍ଭ କରିଛନ୍ତି। ଏଥିରେ ଅତ୍ୟାଧୁନିକ ସରଞ୍ଜାମ ରହିଛି। ସବୁ ବର୍ଗର ଲୋକଙ୍କୁ ଚିକିତ୍ସା ଯୋଗାଇ ଦେବା ଭଳି ସୁବିଧା ରହିଛି। ଏହି ଯାନ କେନ୍ଦୁଝର, ବ୍ରହ୍ମପୁର, ରାୟଗଡ଼ା, ରାଜଗାଙ୍ଗପୁରରେ ସେକେଣ୍ଡାରୀ ସେଣ୍ଟରରେ ପହଞ୍ଚି ସୁବିଧା ଯୋଗାଇଦେବ। ଭୁବନେଶ୍ୱର ଭଳି ଏହି ସେକେଣ୍ଡାରୀ ସେଣ୍ଟରଗୁଡ଼ିକରେ ସୁବିଧା ଯୋଗାଇ ଦେବାକୁ ଏହି ପ୍ରୟାସ କରାଯାଇଛି। ପାଇଲଟ ଭାବେ ଗୋଟିଏ ଭ୍ରାମ୍ୟମାଣ ଯାନ ଆରମ୍ଭ କରାଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ସ୍ଥାନକୁ ମଧ୍ୟ ସୁବିଧା ଯୋଗାଇ ଦିଆଯିବ।
ରେଟିନା ହଉ କିମ୍ବା ଗ୍ଲୁକୋମା ହଉ, diabetes, all these issues can be detected. So ତା ପାଇଁ ଆମେ ବୋର୍ଡ଼କୁ ନେଇକି ଯାଇଥିଲୁ। ସୋ ପ୍ରାୟ 2 କୋଟି ଟଙ୍କାର ଆମେ ତାଙ୍କୁ ଆପ୍ରୁଭାଲ୍ ଦେଇଛୁ in the first phase for doing this mobile van and also a training center for building skilled manpower in eye care. ଆମେ ସେ ପ୍ରସ୍ତାବ ତାଙ୍କର ମଞ୍ଜୁର କରିଛୁ OMC board ତରଫରୁ। ଆଜି ଆପଣ ଦେଖିଲେ ତାଙ୍କର ଭ୍ୟାନ୍ ଆଜି ଅନରେବଲ୍ CM flag off କଲେ।